ନିଜ ଦଳର ବିଧାୟକ ସରକାରଙ୍କ ପାଇଁ ଅଡୁଆ। ଆଜି ବିଧାନସଭାରେ ଏଭଳି ପ୍ରସଙ୍ଗକୁ ନେଇ ଉଠିଥିଲା ଚର୍ଚ୍ଚା। ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳ ମନ୍ତ୍ରୀଙ୍କୁ ତାଙ୍କ ନିଜ ଦଳର ବିଧାୟକମାନେ ଘେରୁଛନ୍ତି ଏବଂ ଅଡୁଆରେ ପକାଉଥିବା ପ୍ରସଙ୍ଗ ଆଣିଥିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର।
2011 ସେନ୍ସସ୍ ଭିତରେ ଭିଲେଜ ଅଛି, ଯେଉଁଥିପାଇଁ କି ଆମର SI ପାଞ୍ଚଟି।
ଲୋକାଲ କ୍ୱେଶ୍ଚନ୍ ମାନ୍ୟବର ବିଧାୟକ ନାୟକ।
ଗୃହରେ ମନ୍ତ୍ରୀଙ୍କ ଉତ୍ତର କେବଳ ବିରୋଧୀଙ୍କୁ ନୁହେଁ, ଶାସକ ଦଳର ନେତାଙ୍କୁ ମଧ୍ୟ ସନ୍ତୁଷ୍ଟି କରିପାରୁନଥିବା କଥା ଏହି ପ୍ରସଙ୍ଗରେ କହିଥିଲେ ନରସିଂହ Mishra.
ଦପ୍ତର ପରିଚାଳନା ବାବଦରେ ଭତ୍ତା ପେନସନ ଓ ଦପ୍ତର Ever since the Supreme Court judgment,
ବିରୋଧୀ ବିଜେପି ମଧ୍ୟ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲା।
ଯୋଉ ପ୍ଲସ୍ ଅଣଟିକସ ବାବଦରେ ଯୋଉ ଟ୍ୟାକ୍ସ କଲେକ୍ସନର ସିଷ୍ଟମଟା, ବ୍ୟବସ୍ଥାଟା।
ତେବେ ଶାସକ ଦଳ କହିଛି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏହା ସ୍ୱାଭାବିକ କଥା।
ମନ୍ତ୍ରୀ ମହୋଦୟ, ଆପଣ।
ମୋତେ ଲାଗୁଛି ଗୃହରେ ଆମଠାରୁ ଆହୁରି ଶାସକ ଦଳର ବିଧାୟକମାନେ ଅତ୍ୟନ୍ତ ଅସହାୟ। ସେମାନେ ମନ୍ତ୍ରୀଙ୍କୁ ପଚାରିଲେ, କାହିଁକି ଭାଇ ଏ କାମଟା ମୋର ହେଉନାହିଁ, ସିଏ କହୁଛନ୍ତି ମୁଁ ଅସହାୟ। ତାହେଲେ ସହାୟ କିଏ? ସିଏ ଏକ ଅଦୃଶ୍ୟ ଶକ୍ତି।
ଶାସକ ଦଳର ସଦସ୍ୟମାନେ ମଧ୍ୟ ସରକାରଙ୍କର କାର୍ଯ୍ୟକଳାପରେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଶାସକ ଦଳର ବି କିଛି ନୂଆ MLA, କିଛି ପୁରୁଖା ରାଜନେତା ବି ସରକାରଙ୍କୁ ତୀବ୍ର ସମାଲୋଚନା କରୁଛନ୍ତି।
ସରକାରୀ ଦଳର ସଦସ୍ୟ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଜନ ସମସ୍ୟାକୁ କେହି କହିଥାଇ ପାରନ୍ତି ଏବଂ ତାକୁ ଯଦି ବିରୋଧୀ ଦଳ ଯଥାର୍ଥରେ ଜନସମସ୍ୟାକୁ ରଖିପାରୁନାହାନ୍ତି, ସେଥିରେ କିଏ ସେଭଳି ସମସ୍ୟା ରଖିଥାଇପାରେ ଏବଂ ତାହା ବିଧାନସଭାର ନିୟମ।
ଶାସକ ଦଳ କେବେ ହେଲେ ବି ଠିକ୍ ଉତ୍ତର ଦେଉନାହାନ୍ତି। ଯାହା ମାନେ ଜିଲ୍ଲା ଲେଭେଲର ଯାହା ଉତ୍ତର ଆସେ ତାଙ୍କୁ ପଢ଼ି ଦିଅନ୍ତି ଏଠି, କିନ୍ତୁ ଠିକ୍ ରିଆଲିଟି ଇନ୍ the ଫିଲ୍ଡରେ ସେ କ'ଣ କିଛି ମାନେ ମନ୍ତ୍ରୀମାନେ ଜାଣନ୍ତିନି, ଠିକ୍ ଉତ୍ତର ଦେଇପାରନ୍ତିନି। ଏଇଟା ବହୁତ ଅସୁବିଧା ହେଉଛି। ଶାସକ ଦଳର ବି ମୁଁ ବି ଥିଲି ଆଗରେ, ମୁଁ ବି ଜାଣିଛି ପ୍ରାକ୍ଟିକାଲି। ଆଉ ଯଦି ଶାସକ ଦଳର ଇଚ୍ଛା ନଥିବ ଆମର କୋଶ୍ଚିନ୍ ବି କାଟିଦେବେ।